ରୋଗୀଙ୍କୁ ଚିକିତ୍ସା ସେବାରେ ଡାକ୍ତର ଅବହେଳା କରିଥିବାରୁ ଡାକ୍ତରକୁ ଦେବାକୁ ପଡ଼ିବ 80 ଲକ୍ଷ କ୍ଷତିପୂରଣ। ଏମିତି ଫଇସଲା ଶୁଣାଇଛନ୍ତି ସମ୍ବଲପୁର ଜିଲ୍ଲା ଖାଉଟି ଅଦାଲତ। ସୂଚନା ଅନୁସାରେ 2017 ମସିହାରେ ସମ୍ବଲପୁର ମୋଦିପଡ଼ାର ଜଣେ ଭିସୁଟ ଛାତ୍ର ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ବେଳେ ଡାକ୍ତର ତାଙ୍କୁ ଭୀମସାର ବଡ଼ ମେଡିକାଲରୁ ସମ୍ବଲପୁରର ଏକ ଘରୋଇ ମେଡିକାଲକୁ ପଠାଇବା ଓ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର କରିବା ଯୋଗୁଁ ଯୁବକ ଜଣକ ଭିନ୍ନକ୍ଷମ ହୋଇଯିବାରୁ ଏନେଇ ସମ୍ବଲପୁର ଜିଲ୍ଲା ଖାଉଟି ଅଦାଲତରେ ଅଭିଯୋଗ ହୋଇଥିଲା। ଏହାର ଫଇସଲା ଶୁଣାଇ ସମ୍ବଲପୁର ଜିଲ୍ଲା ଖାଉଟି ଅଦାଲତ ସମ୍ବଲପୁରର ଦୁଇ ଜଣ ଡାକ୍ତର ସୁରଜ ଜୈନ ଓ ସଞ୍ଜୟ ଭୋଇଙ୍କ ସମେତ ସମ୍ପୃକ୍ତ ଯୁବକ ଚିକିତ୍ସିତ ହେଉଥିବା ସ୍ପର୍ଶ ସିଟି ହସ୍ପିଟାଲକୁ ଯୁବକଙ୍କୁ ପ୍ରାୟ 80 ଲକ୍ଷର କ୍ଷତିପୂରଣ ଦେବାକୁ ସମ୍ବଲପୁର ଖାଉଟି ଅଦାଲତ ଫଇସଲା ଶୁଣାଇଛନ୍ତି। ଦୁର୍ଘଟଣାରେ ଆହତ ହୋଇଥିବା ଜଣେ ଛାତ୍ରଙ୍କୁ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର କରିଥିବାରୁ ଦୁଇ ଜଣ ଡାକ୍ତର ଓ ଘରୋଇ ହସ୍ପିଟାଲକୁ ଗଣିବାକୁ ପଡ଼ିବ 80 ଲକ୍ଷ ଟଙ୍କାର କ୍ଷତିପୂରଣ। ଏମିତି ଫଇସଲା ଶୁଣାଇଛନ୍ତି ସମ୍ବଲପୁର ଜିଲ୍ଲା ଖାଉଟି ଅଦାଲତ। ସମ୍ବଲପୁର ସହରରେ ଥିବା ଅନନ୍ୟା ଅନୁସୟା ନାୟକଙ୍କ ସ୍ପର୍ଶ ସିଟି ହସ୍ପିଟାଲ ଡାକ୍ତର ସୁରଜ ଜୈନ ଓ ଡାକ୍ତର ସଞ୍ଜୟ ଭୋଇ ମିଳିତ ଭାବରେ 80 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବେ ସମ୍ବଲପୁର ମୋଦିପଡ଼ାର ଯୁବକ ସୁମିତ ଦାସଙ୍କୁ। ତେବେ ଯେଉଁ ଦିନଠାରୁ ଏହି ଘଟଣା ଘଟିଛି, ସେହି ଦିନରୁ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ରାଶିର ସୁଧ ମଧ୍ୟ ଦେବାକୁ ପଡ଼ିବ। ଏଭଳି ଭାବରେ ପାଖାପାଖି ପ୍ରାୟ 1 କୋଟି 20 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଘଟଣାଟି ଥିଲା ଠିକ୍ ଏମିତି। ସମ୍ବଲପୁର ମୋଦିପଡ଼ାର ସୁମିତ ଦାସ ବୁର୍ଲା ଭିସୁଟର ଜଣେ ମେଧାବୀ ଛାତ୍ର ଥିବାବେଳେ ସେତେବେଳେ ଇନଫୋସିସ୍ କମ୍ପାନୀରେ ଚାକିରି ପାଇଁ ଏକ ଅଫର ଲେଟର ପାଇଥିଲେ। 8 ତାରିଖରେ ସେ ରାତି 10ଟାରେ ବୁର୍ଲାକୁ ଯାଉଥିବା ବେଳେ ଲକ୍ଷ୍ମୀ ଡୁମୁରି ନିକଟରେ ଏକ ସଡ଼କ ଦୁର୍ଘଟଣାରେ ଶିକାର ହୋଇଥିଲେ। ଏହାଦ୍ୱାରା ତାଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିବା ଦ୍ୱାରା ତାଙ୍କୁ ପ୍ରଥମେ ବୁର୍ଲା ଭୀମସାର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେତେବେଳେ ସେଠାରେ ତାଙ୍କର ଚିକିତ୍ସା କରୁଥିବା ଡାକ୍ତର ସୁରଜ ଜୈନ ତାଙ୍କୁ ଭୀମସାର ମେଡିକାଲରେ ଅସ୍ତ୍ରୋପଚାର ନ କରି ସମ୍ବଲପୁର ଏକ ଘରୋଇ ନର୍ସିଂହୋମ୍ ସ୍ପର୍ଶ ସିଟି ହସ୍ପିଟାଲକୁ ପଠାଇ ଦେଇଥିଲେ। ସେଠାରେ ସୁମିତଙ୍କ ଅସ୍ତ୍ରୋପଚାର କରାଯାଇଥିବା ବେଳେ ସୁମିତଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କ ଗୋଡ଼ରେ ଟାଇଟାନିୟମ ପ୍ଲେଟ୍ ବଦଳରେ ଷ୍ଟେନଲେସ୍ ଷ୍ଟିଲ୍ର ପ୍ଲେଟ୍ ଲଗାଯାଇଥିଲା। ପରବର୍ତ୍ତୀ ସମୟରେ ସୁମିତଙ୍କ ଗୋଡ଼ରେ ଅସ୍ତ୍ରୋପଚାର ହୋଇଥିବା ସ୍ଥାନରେ ବାରମ୍ବାର ସଂକ୍ରମଣ ହେବା ଯୋଗୁଁ ତାଙ୍କ ଗୋଡ଼ରେ ଏକ ପ୍ରକାର ଅଚଳ ହୋଇଯାଇଥିଲା ଏବଂ ସେ ଭିନ୍ନକ୍ଷମ ହୋଇଯାଇଥିଲେ। ପରେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଯୋଗୁଁ ଏପରି ହୋଇଥିବାର ଅନ୍ୟ ଜଣେ ଡାକ୍ତରଠାରୁ ଜାଣିବା ପରେ ସେ 27 ତାରିଖ 2019ରେ ଜିଲ୍ଲା ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଅପରପକ୍ଷ ମାମଲାକୁ ଖାଉଟି ଅଦାଲତର ଷ୍ଟେଟ୍ କମିଶନ ଓ ନ୍ୟାସନାଲ କମିଶନ ପର୍ଯ୍ୟନ୍ତ ନେଇଥିଲେ। ତେବେ ସେଠାରେ ମାମଲା ଖାରଜ ହୋଇଯିବା ପରେ ପୁଣି ସମ୍ବଲପୁର ଜିଲ୍ଲା ଖାଉଟି ଅଦାଲତରେ ମାମଲା ଚାଲିଥିଲା। ଏହାପରେ ଏହି ମାମଲାର ଫଇସଲା ଶୁଣାଇଥିଲେ ଜିଲ୍ଲା ଖାଉଟି ଅଦାଲତର ଦୁଇ ଡାକ୍ତର ଓ ନର୍ସିଂହୋମ୍ କର୍ତ୍ତୃପକ୍ଷଙ୍କୁ 20 ଲକ୍ଷ ଲେଖାଏଁ କ୍ଷତିପୂରଣ, ଇନଫୋସିସ୍ରେ ପାଇଥିବା ଚାକିରିର କ୍ଷତିପୂରଣ ବାବଦରେ 16 ଲକ୍ଷ ଟଙ୍କା ଓ ଚିକିତ୍ସା ଖର୍ଚ୍ଚ ବାବଦରେ 3 ଲକ୍ଷ ଟଙ୍କା ତଥା ଏମିତି ସମସ୍ତ ରାଶିର ଆଜି ପର୍ଯ୍ୟନ୍ତ ସୁଧ ମଧ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଖାଉଟି ଅଦାଲତ। ସୁମିତ ଦାସଙ୍କ ମାମଲା ପରିଚାଳନା କରିଥିବା ଓକିଲ ପ୍ରେମ ପ୍ରକାଶ ପାଣିଗ୍ରାହୀ ଏହିସବୁ ଉପରୋକ୍ତ ସୂଚନା ଦେଇଛନ୍ତି।
ମୁଁ ହେଉଛି ଅମିତ କୁମାର ଦାସ, ଯିଏ ଭିକ୍ଟିମ୍ ଅଛନ୍ତି ତାଙ୍କ ବଡ଼ ଭାଇ। କୌଣସି ନା କୌଣସି ଗୋଟେ ଆଙ୍ଗଲରେ ଠକାମିର ହେଇଛୁ, ଶିକାର ହେଇଛୁ। ଆଉ ଆମେ ତାର ତାମାନେ ଜିନିଷ କେମିତି ଭରପାଇ ହେବ, ସେଇଟା ତ ଆମେ କେବେ ମାଇଣ୍ଡରେ ଆଣିନୁ। ତଥାପି ଜନସାଧାରଣ ଜାଗୃତି ପାଇଁ ଆଉ ଆମକୁ ଯେଉଁ ନ୍ୟାୟ ମିଳିବା ଆଶାରେ ଆମେ କୋର୍ଟର ଦ୍ୱାରସ୍ଥ ହେଲୁ ସାର୍। ଏବେ ସାର୍, ଏବେ ସମହାଉ ସେ କେପେବୁଲ୍ ଅଛି ନିଜ ଜିନିଷ ନିଜେ କରିବା ପାଇଁ, ଲେକିନ୍ ତା ଡିଫର୍ମେସନ୍ ଯେଉଁଟା ଅଛି, ସେଇଟା କେବେ ବି ଆଉ ଠିକ୍ ହେଇପାରିବନି। କୋର୍ଟ ଏବେ 80 ଲାକ୍ସ ଆୱାର୍ଡ଼ କରିଛି, ଯେଉଁଟାକି ଗୋଟେ ଭଲ ଆମାଉଣ୍ଟ ହେଇଛି। ଆଉ ଏଇ ଯେଉଁ ଡକ୍ଟର ଗୁଡ଼ା ଯେଉଁ ପ୍ରଫେସନରେ ଅଛନ୍ତି, ଯେଉଁମାନେ ଏମିତି କରୁଛନ୍ତି ନର୍ସିଂ ହୋମ୍, ତାଙ୍କ ପାଇଁ ସାର୍ ଏଇଟା ଗୋଟେ ଭଲ ତାମାନେ ଷ୍ଟେପ୍ ନେଇଛି କୋର୍ଟ, ମୋତେ ଯାହା ଅନୁଭବ ହେଉଛି।
ମୋ ନାଁ ହେଲା ଅରବିନ୍ଦ ଦାସ ଆଜ୍ଞା। ଏଇ ଯେଉଁ ଦେଖନ୍ତୁ, ସମ୍ବଲପୁରରେ ଯେଉଁ ଖାଉଟି ଅଦାଲତରେ ଆମେ କେସ୍ କଲୁ, ସେଥିରେ ମୁଁ ନିଜେ ଗୋଟେ ପାର୍ଟି। ମୋ ପୁଅ ହେଲା ଫାଷ୍ଟ ପ୍ରଥମ ପକ୍ଷ, ମୁଁ ହେଲି ଦ୍ୱିତୀୟ ପକ୍ଷ। କାହିଁ ଏଇଥିପାଇଁ ମୁଁ ଦ୍ୱିତୀୟ ପକ୍ଷ ହେଲି ଯେ ମୋର ପୁଅର ଗୋଡ଼ ଠିକ୍ କରିବା ପାଇଁ ମୋତେ ଯେତେ ମାନେ ସମ୍ବଲପୁରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଭାଇଜାଗ ହସ୍ପିଟାଲ ସବୁବେଳେ ଯାଇ ଆସି, ତାପରେ ଆମେ ଆମର ଏଇ ଯେଉଁ ଫିଜିଓଥେରାପି ସେଣ୍ଟର ଅଛି ଫୁଲନଖରା ପାଖରେ, ସେଇଠି ଗୋଟେ ମାସ ରହିଥିଲୁ ମୋ ୱାଇଫ୍ ସହିତ। ମୋର ପୁରା ମାନେ ଇଏ ପ୍ରଫେସନଟା ବି ବହୁତ ମାତ୍ରାରେ ଏଫେକ୍ଟ କଲା, ଯେଉଁଥିପାଇଁ ମୁଁ ନିଜେ ସେଠି ସେକେଣ୍ଡ ପାର୍ଟି ହେଇଥିଲି। ଆଉ ଏଇଟା ହେଲା ଘଟଣା 9 ନଭେମ୍ବର 2017ର। ମୋର ପୁଅ ଘରକୁ ଆସିଥିଲା, ଘରୁ ସେ ଯାଉଥିଲା, ସେତେବେଳେ ଭିସୁଟରେ ପଢ଼ୁଥିଲା ମୋର ପୁଅ ଏମସିଏରେ। ଗଲାବେଳେ ରାତି 11ଟାରେ ଗୋଟେ ଆକ୍ସିଡେଣ୍ଟ ହେଲା। ଆମେ ତ ପୋଲିସରୁ ଖବର ପାଇଲୁ ଯେ ଏମିତି ଏମିତି କଥା, ଆପଣଙ୍କ ପୁଅ ଆକ୍ସିଡେଣ୍ଟ ହେଇକରି ବୁର୍ଲାରେ ଅଛି, ଆପଣ ଆସନ୍ତୁ ଶୀଘ୍ର ଦେଖିବା ପାଇଁ।
ମୁଁ, ମୋ ମିସେସ୍, ମୋ ବଡ଼ ପୁଅ ଅମିତ, ଆମେ ଗଲୁ ସେଠିକି। ସେଠି ଗଲା ପରେ ଗୋଟେ ତା ସାଙ୍ଗରେ ଯେଉଁ ତାର କ୍ଲାସମେଟ୍ଟା ଥିଲା, ସେ ଅଲରେଡ଼ି ଡେଥ୍ ହେଇସାରିଥିଲା। ମାନେ ସେ ତାର ଅଣ୍ଡାକୋଷ ଉପରେ ସେ ଆର ସାଇଡ଼୍ର ଯେଉଁ ଗାଡ଼ିଟା ଚଢ଼ି ଯାଇଥିଲା। ହେଲେ ପୁଅର ବହୁତ ବ୍ଲିଡ଼ିଂ, ପ୍ରଚୁର ମାତ୍ରାରେ ବ୍ଲିଡ଼ିଂ ହେଉଥାଏ। ଆମେ ଅଲରେଡ଼ି ଆଡ଼ମିଟ୍ ହେଇଥିଲା। ଆଡ଼ମିଟ୍ ହେଲା ପରେ ସେଠି ଯିଏ ଥାଆନ୍ତି, ମାନେ ଯେଉଁ ଆପଣଙ୍କର ଅର୍ଥୋପେଡ଼ିକ୍ସ ଡକ୍ଟର, ସେ ଡକ୍ଟର ସୁରଜ ଜୈନ, ସେ ଟ୍ରିଟମେଣ୍ଟ ପାଇଁ ଆସିଲେ। ଟ୍ରିଟମେଣ୍ଟ ପାଇଁ ଆସିଲା ପରେ ଆମେ ତାଙ୍କୁ କନସଲ୍ଟ କଲୁ କେମିତି କ'ଣ।
ଓଭରଅଲ୍ ଯଦି କହିବା, ସୁରଜ ଜୈନଙ୍କର ଅବହେଳା ଯୋଗୁଁ ମାନେ ଆପଣ ଭାଇଜାଗ ଗଲେ ଏବଂ ଖର୍ଚ୍ଚାନ୍ତ ବି ହେଲେ।
ଅବସଲ୍ୟୁଟଲି ତାଙ୍କରି। କାହିଁକି ତାଙ୍କର ଅବହେଳା ବୋଲି ଆପଣ, ମୁଁ କହୁଛି ଆପଣଙ୍କୁ। ସେ ଆମକୁ କହିଲେ ଯେ ହସ୍ପିଟାଲରେ ଯଦି ଆପଣ ଅପରେସନ୍ କରିବେ, ଏଠି ଆପଣଙ୍କର ପୁଅର ଏଠି it will take 4 days ଲାଗିଯିବ। ତେଣୁ ମୁଁ ଆପଣଙ୍କୁ ଆଡ଼ଭାଇସ୍ କରିବି, ଆପଣଙ୍କୁ ପ୍ରାଇଭେଟ୍ ହସ୍ପିଟାଲରେ ସମ୍ବଲପୁର କରନ୍ତୁ, କାଲି 10 ତାରିଖରେ ଆପଣଙ୍କର ଅପରେସନ୍ଟା ହେଇଯିବ। ତ ଗୋଟେ ଡକ୍ଟର ଯେତେବେଳେ ଆଡ଼ଭାଇସ୍ କରିବେ, ତାଙ୍କୁ ଅବିଶ୍ୱାସ କରିବା କେମିତି ଜଣେ କରିବ ସାଧାରଣ ବ୍ୟକ୍ତି? ମୁଁ ଯେତେବେଳେ ଦେଖିଲି ପୁଅର କଣ୍ଡିସନ୍, ବ୍ଲିଡ଼ିଂ ବହୁତ ମାତ୍ରାରେ ହେଉଥାଏ, ମୁଁ କହିଲି ଆଉ କିଛି ଭାବିବାର ନାହିଁ, ଡାକ୍ତର ଯେମିତିଆ କହୁଛନ୍ତି ତାଙ୍କର ଆଡ଼ଭାଇସ୍ରେ ଆମେ ଯିବା କଥା, କାହିଁ ପୁଅର ଲାଇଫ୍ କଥା। ଆଉ ଡିସଚାର୍ଜ କରିଦେଲୁ। ଆଉ ଆମେ ଆସି ଏଠି ସମ୍ବଲପୁର ସିଟି ହସ୍ପିଟାଲରେ ସ୍ପର୍ଶ ସିଟିରେ ଆଡ଼ମିଟ୍ କରାଇଲୁ।
ମୁଁ ଆଜ୍ଞା ପ୍ରେମ ପ୍ରକାଶ ପାଣିଗ୍ରାହୀ, ଆଡ଼ଭୋକେଟ୍ ବାଇ ପ୍ରଫେସନ୍। ଆଉ ଏଇ କେସ୍ଟା ଥିଲା ଗୋଟେ ମେଡ଼ିକାଲ ନେଗ୍ଲିଜେନ୍ସ, ଡକ୍ଟରମାନଙ୍କର deterioration in their medical ethics and matter of service rendition to the patients. ଏଇ କେସ୍ରେ ଗୋଟେ ରୋଡ଼ ଆକ୍ସିଡେଣ୍ଟ ହେଇଥିଲା ଆପଣଙ୍କର 8 ଜୁଲାଇ 2017ରେ, ଗୋଟେ ଇଞ୍ଜିନିୟରିଂ କଲେଜ, ବୁର୍ଲା ଇଞ୍ଜିନିୟରିଂ କଲେଜର ଗୋଟେ ଷ୍ଟୁଡେଣ୍ଟଙ୍କର। ତ ସେ ମାନେ ବ୍ୟାଡଲି ଇଞ୍ଜୁର୍ଡ ଥିଲେ। ସେ ବୁର୍ଲା ମେଡ଼ିକାଲ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଯେଉଁ ପ୍ରାଇମ୍ ମେଡ଼ିକାଲ ସେଣ୍ଟର ଟ୍ରିଟମେଣ୍ଟ ଲାଗି ଯାଇଥିଲେ। ଅନଫର୍ଚୁନେଟଲି ସେମାନେ ଯେନ୍ ଡକ୍ଟର ଥିଲେ, orthopedic doctor, Doctor Suraj Jain on duty, ସିଏ କହିଲେ, ଆପଣ ପ୍ରାଇଭେଟ୍ ନର୍ସିଂ ହୋମ୍କୁ ଯାଆନ୍ତୁ, ଘରୋଇ ନର୍ସିଂ ହୋମ୍ ଯାହା ସାଙ୍ଗେ ଯେଉଁଠି ଯାଇକି ମୁଁ ଅପରେସନ୍ କରିଦେବି କାଲି ସକାଳେ, ଏଇଠି ଗଲେ 4 ଦିନ ସମୟ ଲାଗିଯିବ। ତ ସେ ସାର୍କମଷ୍ଟାନ୍ସରେ ଡକ୍ଟର ଆଡ଼ଭାଇସ୍କୁ ସେ ମନା କରିପାରିବେନି, ସେଠିକୁ ଗଲେ। ସେଟା that is unethical practice, କାହିଁକିନା ଯେଉଁଠି ତୁମେ କାମ କରୁଛ, ତୁମର ବ୍ରେଡ୍ ଆଣ୍ଡ ବଟର୍, ଆଉ ଯେଉଁଟା ଏତେ ପ୍ରାଇମ୍ ଇନଷ୍ଟିଚ୍ୟୁଟ୍, ଭିନ୍ନ ଷ୍ଟେଟ୍ରୁ ଆସୁଛନ୍ତି ଟ୍ରିଟମେଣ୍ଟ ପାଇଁ, ଛତିଶଗଡ଼ ଆଉ ଆମର ଝାଡ଼ଖଣ୍ଡ ଆଦି ଇତ୍ୟାଦି ଷ୍ଟେଟ୍ରୁ, ଆଡ଼ଜଏନିଂ ଡିଷ୍ଟ୍ରିକ୍ଟ ଆସୁଛନ୍ତି, ସେଟାକୁ ତୁମେ ନକରି ଗୋଟେ ନୂଆ ନୂଆ କଲେଜ ନର୍ସିଂ ହୋମ୍ କୌଣସି ଗୋଟେ ପଲିଟିସିଆନ୍ ଫ୍ୟାମିଲିର ତାକୁ ସେଠିକୁ ପଠେଇବ, ଯେଉଁଠି ତୁମର ନେକ୍ସସ୍ ହେଉଛି ପଇସା ଆଦାୟ କରିବା ପାଇଁ କନଜ୍ୟୁମରଠୁ, ଏଇଟା ଭଲ ନୁହଁ। ତାପରେ ସେ ଟ୍ରିଟମେଣ୍ଟ କଲେ, ଟ୍ରିଟମେଣ୍ଟ ନେଗ୍ଲିଜେଣ୍ଟ ୱେରେ କଲେ। ସେ କହୁଛନ୍ତି ମୋତେ ଟେଟାନିୟମ୍ ପ୍ଲେଟ୍ ଲଗାନ୍ତୁ, ରଡ଼୍, ସେଥିରେ ଇନଫେକ୍ସନ୍ ହେବନି। ସେ ଷ୍ଟେନଲେସ୍ ଷ୍ଟିଲ୍ ଜବରଦସ୍ତି ଲଗେଇଲେ। ଷ୍ଟେନଲେସ୍ ଷ୍ଟିଲ୍ରେ ଇନଫେକ୍ସନ୍ ହେବାର ଚାନ୍ସ ଥାଏ ଇମ୍ପ୍ଲାଣ୍ଟରେ। ତ ସେଠି ଇନଫେକ୍ସନ୍ ହେଲା। ଇନଫେକ୍ସନ୍ ସେ ରେକଗ୍ନାଇଜ୍ କରିପାରିଲେନି। 7-8 ମାସ ପର୍ଯ୍ୟନ୍ତ ସେ ଇନଫେକ୍ସନ୍ କଣ୍ଟିନ୍ୟୁ କଲା। ଯଦି ଛାଡ଼ି ଦେଇଥିଲେ ଲେଗ୍ ଆମ୍ପୁଟେସନ୍ ପାଇଁ ସିଚୁଏସନ୍ ଆସିଥାନ୍ତା ଆଉ ତାଙ୍କ ଡେଥ୍ ବି ହେଇଥାନ୍ତା ସେପ୍ଟିସେମିଆ ହେଇକିରି। ସେ ପରିସ୍ଥିତିରେ ସେ ବାହାରକୁ ପଳେଇଥିଲେ ଟ୍ରିଟମେଣ୍ଟ ସମୟରେ, ତାଙ୍କର ଥିବ ଆସାଇନମେଣ୍ଟ। ତ ସେ ସମୟରେ ଅନ୍ୟ ଡକ୍ଟରକୁ ଦେଖିଲେ, ସେ ସମୟ କଣ୍ଟ୍ରୋଲ କଲେ ଆଣ୍ଟିବାୟୋଟିକ୍ ଦେଇକିରି। CRP 57.5କୁ ଆଣିଥିଲେ ଆଉ 57.5ରୁ 8.2କୁ ଆଣି ଆସିଥିଲେ। ଇଏ ପୁଣି ଆସିକି ତ ରିଜ୍ୟୁମ୍ କଲେ, ତାଙ୍କ ପାଖକୁ ଟ୍ରିଟମେଣ୍ଟ ପାଇଁ ଯାଅ ନାହିଁ କହିଲେ, ଆଉ ନିଜେ ପୁଣି ସେ ଇନଫେକ୍ସନ୍ ଲେଭେଲଟା ବଢ଼ିଗଲା। ଯେହେତୁ କଣ୍ଟ୍ରୋଲ କରିପାରିଲେନି, ବାରମ୍ବାର ପୂଜ ବାହାରେ, ବାରମ୍ବାର କଟାଛଟା ହେଲା, ଗୋଡ଼ଟା ତାଙ୍କର ଛୋଟ ହେଇଗଲା ଆଉ ପାଦଟା ତାଙ୍କର ଡିଫର୍ମିଟି ହେଇଗଲା। ତାପରେ ତାଙ୍କୁ ଅଲ୍ଟିମେଟଲି ବିଶାଖାପଟ୍ଟନମ ଯାଇକରି ସେଠି ଗୋଟେ ବଡ଼ ହସ୍ପିଟାଲରେ ଅପରେସନ୍ କରିକିରି ଖର୍ଚ୍ଚ କରିକି ହଇରାଣ ହେଇକିରି ଆସିଲେ। ତାପରେ ଆମେ କନଜ୍ୟୁମର କୋର୍ଟକୁ ଆସିଲୁ। କନଜ୍ୟୁମର କୋର୍ଟ ସବୁ ବିଚାର କଲା ପରେ ମଝିରେ ଏମାନେ ସେଟାକୁ ଲମ୍ବା କରିବା ପାଇଁ ତାକୁ ଫିଲିବଷ୍ଟର ଟାକ୍ଟିକ୍ସ କୁହାଯାଏ, ସେଥିରେ ସେମାନେ କଟକ ଷ୍ଟେଟ୍ କମିଶନକୁ ବାରମ୍ବାର ଗଲେ। ତାପରେ ନ୍ୟାସନାଲ କମିଶନ ଦିଲ୍ଲୀ ବି ପଳେଇଥିଲେ ଇଣ୍ଟରଲୋକୁଟରୀ ଅର୍ଡ଼ରକୁ ନେଇକିରି। ସମହ ସେଟା ଡିସ୍ପୋଜାଲ ହେଲା ଆର୍ଲିୟର, ଯାଅ ତୁମେ ସେଇ ତଳ କୋର୍ଟରେ ଯାଅ ଫଇସଲା ପାଇଁ ବୋଲିକି ଡିସମିସ୍ କରିଥିଲେ ତାଙ୍କ କେସ୍ଟା। ଏଇଠି ଫଇସଲା ହେଲା ବେଲେ ସବୁ ତଥ୍ୟ, medical science and fact circumstance ଦେଖିକି କୋର୍ଟ କହିଲେ ଏଇଟା ସିଓର ନେଗ୍ଲିଜେନ୍ସ, ରେଫର କରିବା କଥା ନୁହଁ ଗୋଟେ ବଡ଼ ହସ୍ପିଟାଲ ଗୋଟେ ଛୋଟ ପ୍ରାଇଭେଟ୍ ନର୍ସିଂ ହୋମ୍କୁ, ଯେଉଁଠି ତାଙ୍କର ନେକ୍ସସ୍, ଅନହୋଲି ନେକ୍ସସ୍ ରହୁଛି। ତାପରେ ଜଣଙ୍କର ଇନଫେକ୍ସନ୍ ହେଉଛି, ତୁମେ ଇନଫେକ୍ସନ୍ ଜାଣିପାରୁନାହଁ ମାସ ମାସ ଧରି। ଯଦି ଦେଖୁଛ ବି ପୂଜ ବାହାରୁଛି, ସିରିୟସଲି ନେଉନ। ଇମ୍ପ୍ଲାଣ୍ଟ ଆଭେଲେବୁଲ୍ ଅଛି, ଟେଟାନିୟମର ମେଡ଼ିକାଲ ସାଇନ୍ସ ଡେଭଲପ୍ କଲାଣି, ସେଥିରେ ଇନଫେକ୍ସନ୍ ହୁଏନି। ତୁମେ ଜବରଦସ୍ତି ଷ୍ଟେନଲେସ୍ ଷ୍ଟିଲ୍ ଲଗାଉଛ, କାହିଁକିନା ସେଇଗୁଡ଼ାକ ତୁମେ ଆଗରୁ କିଣିକି ରଖୁଛ, ସେଇଟା ତୁମକୁ ଶସ୍ତା ପଡ଼ିବ ଆଉ ଚଢ଼ା ଦରରେ ବିକିବ। 5,000 କିଣିକିରି 15,000 ବିକିବ, ଜବକି ଟିଟାନିୟମଟା 9-10 ହଜାର ବି ମିଳିଯାଏ, ଯାହା ଆମେ ଇଣ୍ଟରନେଟ୍ରେ ଚେକ୍ କରୁଥିଲୁ। ତ ଏଇଭଳିଆ ସାର୍କମଷ୍ଟାନ୍ସରେ ଜଜ୍ କଲେ that is medical negligence. ତାପରେ ସେମାନଙ୍କର ଜଏଣ୍ଟଲି ଆଣ୍ଡ ସେଭରାଲି ପକେଇଲେ 20 ଲକ୍ଷ each for opposite party 1, 2, 3, that is Doctor Suraj Jain, Doctor Sanjay Bhoi ଏବଂ ଆପଣଙ୍କର ସ୍ପର୍ଶ ସିଟି ହସ୍ପିଟାଲ, ଅନନ୍ୟା ଅନୁସୟା ନାୟକଙ୍କର ପରିଚାଳିତ, ସେଥିରେ 20 ଲକ୍ଷ ହେଇଛି, ମାନେ 60 ଲକ୍ଷ ହେଲା। ତାପରେ ତାଙ୍କର ଚାକିରିଟା ଯେଉଁ ସେ ଲୁଜ୍ କଲେ, 2 ବର୍ଷ ଜଏନ୍ କରିପାରିଲେନି ଆଉ ସେ ଜବ୍ଟା ହିଁ ଲୁଜ୍ କରିଦେଲେ ଇନଫୋସିସ୍ କମ୍ପାନୀର, ସେଥିରେ 16 ଲକ୍ଷ ଟଙ୍କା କ୍ଷତିପୂରଣ, 3 ଲକ୍ଷ ଟ୍ରିଟମେଣ୍ଟ, ଏଭଳିଆ 80 ଲକ୍ଷ ରଫଲି। 12% ଇଣ୍ଟରେଷ୍ଟ ଦେବ ଡେଟ୍ ଅଫ୍ ଫାଇଲିଂ ନଭେମ୍ବର 2019ରୁ, ଡିସେମ୍ବର 2019 ଆଜି ପର୍ଯ୍ୟନ୍ତ ଆରାଉଣ୍ଡ 1.2 crores approximately calculate କଲେ ଆସିଯିବ। ସେଇଟା ଅର୍ଡ଼ର ହେଇଛି। That is a landmark case for them because it is a lesson to them. ବେଶ ତାର ବେଟର ଇମ୍ପାକ୍ଟ ପଡ଼ିବ କି ଡକ୍ଟରମାନେ ଡିସ୍କରେଜ୍ ହେବେ ଇନଫେରିୟର ଟ୍ରିଟମେଣ୍ଟ କରିବା ନ କରିବା ପାଇଁ, ପ୍ରପର କେୟାର ନେବେ। ଆଉ ଘରୋଇ ନର୍ସିଂ ହୋମ୍ରେ ତାଙ୍କର ଯେଉଁ ଆଗ୍ରହ ହେଉଛି ସରକାରୀ ସଂସ୍ଥାରୁ ପଠେଇକିରି ପ୍ରାଇମ୍ ମେଡ଼ିକାଲ ସେଣ୍ଟରରୁ, ସେଇଟା ଉଚିତ ନୁହେଁ।
ଅର୍ଡ଼ର ଉପରେ ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ମାନ୍ୟବର କୋର୍ଟ ତ ଅର୍ଡ଼ର ଦେଇଦେଇଛନ୍ତି। କିଏ କ'ଣ କରିବେ ନ କରିବେ ଜାଣିନାହିଁ, କିନ୍ତୁ ଆମର ଯେହେତୁ ଏଗେନଷ୍ଟରେ ଯାଇଛି, ଆମେ ଏଗ୍ରିଭ ଅଛୁ। ଆମେ ବର୍ତ୍ତମାନ ତାକୁ ଉପର ନ୍ୟାୟାଳୟରେ ତାକୁ ଦରଖାସ୍ତ ଦେବୁ ଏବଂ ଏପିଲ୍ କରିବୁ।
ଯୋଉ ଅର୍ଡରଟି ଆସିଛି,
ଯେଉଁ ଅର୍ଡ଼ରଟି ଆସିଛି ତା ଏଗେନଷ୍ଟରେ ଆମେ ଏପିଲ୍ କୋର୍ଟରେ, ଯେଉଁଟା ଆମର ଷ୍ଟେଟ୍ ଫୋରମ୍, ସେଠି ଆମେ ଏପିଲ୍ କରିବୁ। ସେଠି ଯେଉଁଟା ବିଚାର ହେବ ସେଟାକୁ ଆମେ ଗ୍ରହଣ କରିବୁ।
ଯେହେତୁ 80 ଲକ୍ଷ ଟଙ୍କାର
ନାଇଁ, 80 ଲକ୍ଷ ଟଙ୍କା କି 20 ଲକ୍ଷ ଟଙ୍କାଟା ମ୍ୟାଟର ନୁହେଁ। ମ୍ୟାଟରଟା ହେଲା ଯେ ଆମେ we are not satisfied with the order because it is gone against us. After all, ଯାହା ବି ହଉ, ସେ କଥା ମୁଁ କୋର୍ଟକୁ କୌଣସି କଥା କହିବିନି କି ଜଜମେଣ୍ଟ ଏଗେନଷ୍ଟରେ କହିବିନି। ଆମେ ସାଟିସ୍ଫାଏ ନୁହଁ, ଆମେ ଉପର କୋର୍ଟକୁ ଯିବୁ। That is final.
ସମ୍ବଲପୁରରୁ ସରସ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।